ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ଉଠିକି ସବୁ ଜଲ୍ଦି ଜଲ୍ଦି କାମ ସବୁ ସରେଇ ଦେଇଛି। ହନି ଆମର ଶୋଇଛି। ଟାଇମ୍ ହେଲାଣି ବର୍ତ୍ତମାନ 9ଟା ପାଖାପାଖି। ହନି ଆମର ଉଠିନି ଏଯାଏଁ। ଆଉ କ୍ଲାଇମେଟ୍ ପୁରା ମେଘୁଆ ଅଛି। ସକାଳେ ବି ଟିକେ ବର୍ଷା ବି ହେଇଥିଲା 5ଟାରେ। ଆଉ ହନିର ବାବା ବି ତାଙ୍କ ଡ୍ୟୁଟି ପଳେଇଲେଣି। ସିଏ ସକାଳୁ ଯେତେବେଳେ ଉଠିଲେ ଡ୍ୟୁଟି ଯିବା ପାଇଁ, ସେତେବେଳେ ଟିକେ ଜୋର ବର୍ଷା ହେଇଗଲା, ଛାଡ଼ିଗଲା। ଆଉ କ୍ଲାଇମେଟ୍ ପୁରା ମେଘୁଆ ମେଘୁଆ ହେଇକି ଅଛି ଆଉ ଭଲ ପାଗ ହେଇଛି ଆଜି। ଆଉ ରୋଷେଇ କ'ଣ କରିବା ଦେଖିବା। ଆଉ ହନି ତ ଶୋଇଛି, ଆଉ ମା ଝିଅ ଦୁଇ ଜଣ ତ ଦେଖିବା ଆଉ କ'ଣ ବନେଇବା ଆଜି। ଆଉ ଗଲୁ ମା ବୁଢ଼ୀ, ମା ବୁଢ଼ୀଟା, ଏ ମା ବୁଢ଼ୀ ପିଲାଟା, ବୁଢ଼ୀ ପିଲାଟା 9ଟା ଯାଏ ନିଦ। ହଁ, ଦେଇଦେ, ପୁରା ହାତ ରହିଯିବ। ଇଏ ମା ପିଲା କବାଟ ଦେଇଦେଲା। ଚାଲ ଟିକେ ବୁଲେଇ ନେଇଯିବି କି? ମୋ ପିଲା ଟିକେ ବୁଲି ବୁଲି ଆଇବ, ବିଜାର ହେଇଗଲାଣି। ଚାଲ ଚାଲ ଯା। ଦେଖନ୍ତୁ, ଆଜି ଆମର ଭାତ, ଡାଲି, ପୋଟଳ ଆଳୁ ଭଜା। ଆମ ହନି ତ ଖାଇସାରିଲାଣି, ବର୍ତ୍ତମାନ ମୁଁ ଖାଇବି। ଏଠି ଆମ ହନି ଠିଆ ହେଇଛି, ଦେଖନ୍ତୁ। କାହିଁ କାନ୍ଦୁଛି ମୋ ପିଲା? ନିଦ ଆଇଲା କି? ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦେଇକି ଶୋଇଦେବି। ବ ବ ବ ବ। ଟାଇମ୍ 1 ହେଇଗଲାଣି, କରେଣ୍ଟ ବି ପଳେଇଛି, କ'ଣ ପାଇଁ କେଜାଣି। ଚାଲ ଖାଇବା ଚାଲ। ଏ ତୁ ତ ଖାଇସାରିଲୁ, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି।
ଏଇଠି ବଇଲି ଗଲା।
ଅଣ୍ଡା ଆଣିଲେ ପରା।
ମୁଁ ଖାଇନି, ମୋର ତରକାରୀ ଅଛି।
ସେ ଭାଇ ପାଇଁ ଗୋଟେ ରାନ୍ଧି।
ହଁ, ତାଙ୍କ ପାଇଁ ଅନି କେମିତି ଖେଳୁଛି ଫଟୋ।
ପିଲାମାନଙ୍କୁ ଦିଅନି, ପିଲାମାନଙ୍କୁ ଦେଲେ କିଛି ନାହିଁ, ଦେ ଝିଅକୁ ଲୁଗାଇ।
ରସୁଣ ଚକୁଳି ତ ଭଜା। ବର୍ତ୍ତମାନ ମା ଝିଅ ବସିକି ଖେଳୁଛୁ। ମୋତେ ତ ନିଦ ପ୍ରବଳ ଲାଗିଲାଣି, କିନ୍ତୁ ଆମ ହନି କୋଉଠି ଏବେ ଶୋଇବ ଯେ ମୁଁ ଶୋଇପଡ଼ିବି ତା ସହିତ। ତାର ବର୍ତ୍ତମାନ ଖେଳ ଲାଗିଛି। ଆଉ ସେତେବେଳେ ସନ୍ଧ୍ୟାବେଳ ଯାକ ବି ସେ ଖେଳା ଖେଳି ତାର ଚାଲିଥିଲା। ଆଉ ଖେଳି ଖେଳି ବାହାରେ ଆଜି ଖୁବ୍ ଜୋରରେ ପଡ଼ିଗଲା, ପୁରା ନାକ ପୁରା କୋରି ଯାଇଛି ଆଉ ମୁଣ୍ଡରେ ପାଖରେ ଟିକେ ଫୁଲି ଯାଇଛି। ଆଉ ବହୁତ ଦୁଷ୍ଟ ହେଉଛି, ଆଉ କ'ଣ କରିବା, କେତେ ଜଗିକି ରହିବ ତାକୁ। କିନ୍ତୁ ତଥାପି ଟିକେ ମାଡ଼ ହେଇଗଲା ଏକା ଜଗୁ ଜଗୁ ମଧ୍ୟ। କ'ଣ କହୁଛୁ? ସବୁ ତ ବେକାରିଆ କାମ ଯେତିକି ସବୁ ତୋର। ଆଉ ଏଇଟା ପିନ୍ଧିବ କିଏ? ପିନ୍ଧୁନୁ, ପିନ୍ଧୁ। ହଁ, ପିନ୍ଧୁ। ଆଣିଲି ସେଇଠୁ, ଆଉ ବାହାରକୁ ଛାଡ଼ିନି, ଆଣିକି ଖୋଇଦେଲି ତାକୁ। ମୁଁ ତ ଖାଇସାରିଲି ଫାଷ୍ଟ, କେତେବେଳୁ ଖାଇସାରିଥିଲି ମୁଁ। ଖାଇକି ତାପରେ ତାକୁ ଟିକେ ନେଇଥିଲି ବୁଲିବା ପାଇଁ, ସେ ଭିତରେ ସେ ପଡ଼ିଗଲା। ଚାଲ କାଇଁ, ଚାଲ ଚାଲି ଚାଲ ଚାଲି ଚାଲ ଚାଲି ଚାଲ ଚାଲି। ସେ ଭିତରେ ସେ ପଡ଼ିଯାଇଥିଲା, ପଡ଼ିଗଲା। ଆଉ ତା ବାବା ବି ଫୋନ୍ କଲେ ଯେ ମୋତେ ଆର ଆଗୁଛନ୍ତି, ତାକୁ ଟିକେ ଜଗିକି ରହିବା ପାଇଁ। କେତେ ଜଗିକି ରହିବ? ଆଉ ଟାଇମ୍ ହେଲାଣି 9:40। କେତେବେଳୁ ଶୋଇବ କେଜାଣି? ମୋତେ ତ ନିଦ ଆସିଲାଣି ଏବେଠୁ ହିଁ। ଆଉ ତା ବାବା ଆସିଲା ଲେଟ୍ ହେବ। ହଁ, ହଉ, କ'ଣ ହେଲା ରେ? ତା ବାବା ଆସିଲା ଲେଟ୍ ହେବ, ସିଏ ପୁରୀ ଯାଇଛନ୍ତି। କ'ଣ କହୁଛୁ? ହଁ, ହଉ, ଆସିଲା ଟିକେ ଲେଟ୍ ହେବ। ଆଉ ଯିବା, ଆମ ହନିକି ସାଙ୍ଗେ ଟିକେ ଖେଳିବା, ତାପରେ ତାକୁ ଟିକେ ଖୁଏଇବି ଛତୁଆ ଟିକେ, ସେ ଖାଇବ। ଆଉ ଖୁଆଇଲା ପରେ ଆଉ ଶୋଇବୁ ମା ଝିଅ, ଆଉ କ'ଣ। ସଲାନି ଆଉ ତୁଇ ମୁଇଁ ତୋର ପାତଲ ରାଜା। ମା କହିଦେ ପାତ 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 ପାତ। କି ଏ ମା, ଏ ମା, ବାତା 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 ବୋଲେ କ'ଣ? ମାମା। ତା ତ ଖେଳ ଲାଗିଛି, ଦେଖିଲେ ଆପଣମାନେ, ତାର ଏତେ ଜଲ୍ଦି ସରିବନି। ଆଉ ତାକୁ ଯଦି ରାତି ସାରା ଏମିତି ଖେଳେଇକି ବସିଲେ ବି ସେ ରାତି 12ଟା 1 ପର୍ଯ୍ୟନ୍ତ ଖେଳିବ, ତାର କିଛି ଟେନସନ୍ ନାହିଁ। ଆଉ ଆମେ ହିଁ ତାକୁ ଲାଇଟ୍ ଫାଇଟ୍ ଅଫ୍ କରିକି ଶୋଇବାକୁ ପଡ଼ିବ। ହଁ ମାମା, ହଁ। ଆଉ ହନିର ବାବା ତ ଆସିଲା ଲେଟ୍ ହେବ। ମୁଁ ଯାଉଛି, ତାକୁ ଟିକେ ଶୋଇବା ପାଇଁ ଚେଷ୍ଟା କରିବି। ଟାଇମ୍ ତ ହେଲାଣି 10:30। ଆଉ ଚେଷ୍ଟା କରୁ କରୁ ଅଧଘଣ୍ଟା 40 ମିନିଟ୍ ଲାଗିଯିବ, ଆଉ କ'ଣ କରିବା। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ଆମକୁ ଟିକେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।